ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଉଠିକି ଆମେ କୁଆଡ଼େ ବାହାରିଲୁ ପିଇସି ଝିଆରୀ। ଦେଖନ୍ତୁ, ମୁଁ ମେକଅପ୍ ହେଇନି, ସେ ମେକଅପ୍ ହେଇସାରିଛନ୍ତି। ମୁଁ ଡ୍ରେସ୍ ପିନ୍ଧିଦେଇଛି, ସେ ଶାଢ଼ୀ ପିନ୍ଧି ନାହାନ୍ତି। ଆମର ଓଲଟା ମୋଲଟା କାମ କରିଦେଇଛୁ। ଆମେ ଏବେ ଯିବୁ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଜୟାସ୍ କ୍ରିଏଟିଭ୍ ଜୋନ୍ରେ। ଆଗକୁ ଆମେ କ'ଣ କ'ଣ କରିବୁ ଦେଖେଇବୁ ଆପଣମାନଙ୍କୁ। ଇଏ ଷ୍ଟାଚୁ ହେଇଯାଇଛି।
वाह, क्या सीन है!
ରାଧା ଆଇନା ଦେଖି, ରାଧା ଆଇନା ଦେଖି। କପିରାଇଟ୍ ଲାଗିଯିବ, ମୁଁ ଆଉ ଗାଇବିନି।
ଫାଇନାଲି ମୁଁ ପୁରା ରେଡ଼ି, ଆପଣମାନେ ମୋତେ ଦେଖି ଜାଣିପାରୁଥିବେ।
ଚାଲିଲୁ। ଆମେ ଚାଲିଲୁ। ମୁଁ ଟିକେ ବେଣୀଟାକୁ ପକେଇଦିଏ। ଆମେ ଚାଲିଲୁ କୋଉଠିକି, ଆପଣମାନେ ଖାଲି ଅନେଇଥାନ୍ତୁ ପହଞ୍ଚିଲା ପର୍ଯ୍ୟନ୍ତ। ପୁଣି ଦେଖି ଆମେ କୋଉଠି ପହଞ୍ଚିଗଲୁ।
ବାଟ ତ ଆମେ ଜାଣିନଥିଲୁ, ପଚାରି ପଚାରି ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଭୋଗ ସାମଗ୍ରୀ କିଣି ଆମେ ଚାଲିଲୁ ମନ୍ଦିରକୁ। ତ ଦେଖିପାରୁଥିବେ ମୋ ପିଇସି କେମିତି ପୁରା ସୁନ୍ଦରୀ ଦେଖାଯାଉଛନ୍ତି ଆଉ ହାତରେ ଭୋଗ ଥାଳି ଧରି ଚାଲୁଛନ୍ତି।
ଆମେ ଚାଲିଲୁ ମନ୍ଦିର।
ୱାଓ, ମୋର ତ ନଜର ଲାଗିଗଲାଣି। ଆପଣମାନେ କିନ୍ତୁ କେହି ମୋ ପିଇସିଙ୍କୁ ନଜର କରିବେନି।
ମା'ଙ୍କ ମନ୍ଦିର।
ଏବେ ମାଆଙ୍କୁ ଦେଖି ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର, କେଉଁ ମାଆଙ୍କ ମନ୍ଦିର। ଇଏ ହେଉଛନ୍ତି ମୋର ମା, ଗୋଲକୁଣ୍ଡ ମା। ଇଏ ଯାଜପୁର ଜିଲ୍ଲାରେ ଅବସ୍ଥିତ ଏଇ ମନ୍ଦିରଟି।
ଜୟ
ତ ଯେଉଁମାନେ ଜାଣିନାହାନ୍ତି ଏ ମନ୍ଦିର, ଆସିକି ଥରେ ବୁଲିକି ଯାଆନ୍ତୁ, ମାଆଙ୍କୁ ଦେଖିକି ଯାଆନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଥରେ ଆସିକି ବୁଲିକି ଯାଆନ୍ତୁ, ତାପରେ ଆପଣମାନେ ନିଜେ ହିଁ କହିବେ ଜାଗାଟା କେମିତି ଲାଗୁଛି।
ଇଏ ହେଉଛି ଆମ ଗୋଲକୁଣ୍ଡ ମଙ୍ଗଳା, ପ୍ରସିଦ୍ଧ ପୁରା।
କୋଉ ଇଏରେ ଯାଏ?
ତୁ ମୋର ମା ବୋଲି ଜଗତ ଜାଣେ, ମୋ ଦିନ ବିତି ଯାଉ ତୋ ଶରଣେ। ବହୁତ ଦିନ ପରେ ଆସିଲି ମୁଁ ଏ ଜାଗାକୁ, ବହୁତ ଦିନ ପରେ। ଏଇଟା ହେଉଛନ୍ତି ଗୋଲକୁଣ୍ଡ ମଙ୍ଗଳା, ଗୋଲକୁଣ୍ଡ ମଙ୍ଗଳା। ବାଟ ମଙ୍ଗଳା ଅଲଗା। ମୁଁ ବାଟ ମଙ୍ଗଳାକୁ ଯିବି ବୋଲି ଯାଇପାରୁନି। ମୋର ଭାରି ଇଚ୍ଛା ଅଛି ବାଟ ମଙ୍ଗଳାକୁ।
ପୁରୀ ଗଲେ ଯିବୁ, ଚାଲ ଯିବା।
ହଁ, ଭୋଗ ଥାଳି ନେଇକି ଆସ। ଅଛି ଅଛି, ତମର ପୁରା ସାଇଜ୍ରେ ଲାଗିଛି। ଆମେ ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ରେଡ଼ି। ତ ଆମେ ଏବେ ବାହାରିଲୁ। ମନ୍ଦିର ତ ଆପଣମାନେ ଦେଖିଲେ। ଆପଣଙ୍କୁ କେମିତି ଲାଗିଲେ ମାଆଙ୍କର ଦର୍ଶନ କରି? ଆମକୁ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ ଯିବୁ, ବାହାରିବୁ ଘରକୁ। ଭୋଗ ଥାଳିଟା ନେଇ ଆସୁନ, ଭୋଗ ଥାଳିଟା ନେଇ ଆସ। ପୂଜା ସରିଗଲା, ଆମେ ଚାଲିଲୁ, ଆମେ ଚାଲିଲୁ। ଆମ ଗାଡ଼ି କୁଆଡ଼େ ଗଲା ଲୋ? ହେଇପା, ହେଇପା ମୋ ଗରୁଡ଼, ହେଇପା ମୋ ଝିଅ ନାନୀ, ହେଇପା। ଓଢ଼ଣା ଦିଅ, ମୁଁ କହିଦେବି ନହେଲେ। ମୁଁ କହିବି ଓଢ଼ଣା ଦେଉନାହାନ୍ତି। ଓଢ଼ଣା ଦିଅ। ଶାଶୁଘର ଲୋକ ଦେଖିଲେ କ'ଣ ଭାବିବେ? କହିବେ, "ଆଁ, ଏଡ଼େ ବଡ଼ ଘରର ଝିଅ ଓଢ଼ଣା ଦେଉନାହାନ୍ତି।" ଦିଅ। ଓଢ଼ଣା ଦିଅ, ଓଢ଼ଣା ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ। ଲୁଚାଏ ମୁହଁ, କପିରାଇଟ୍ ଲାଗିଯିବ ଗୀତ ବୋଲିଲେ। ତ ଦେଖିପାରୁଥିବେ ମନ୍ଦିର ସେଠି। ଆମେ କେତେ ବାଟ ଚାଲି ଚାଲିକି ଆସୁଛୁ ଦୋକାନକୁ। ହଁ।
କି ଗରମ କରି ଆସିକି।
ମୁଁ ମୋ ବ୍ଲଗ୍ରେ କହିଦେଲେ ଘମି ରହିଛି ବୋଲି। ଯାହା ଆଜି ପାଗଟା କିନ୍ତୁ ଭଲ ଥିଲା ନା। ଆମେ ଆସିଲୁ, ମୁଁ ସତରେ ଆମେ ବର୍ଷା ହେଲା ଯେଉଁ ପକେଇଲା, ମୁଁ କହିଲି ହେ ମା ମଙ୍ଗଳା ଲୋ, ଯଦି ସତରେ ଥିବ ହବନି। ମୁଁ ସତ କଥା କିନ୍ତୁ ଏଇଥିପାଇଁ ମାନେ ଯେତେବେଳେ ମଙ୍ଗଳା ନାଁ ନେବ, ସେ ଅଟୋମେଟିକ୍ ମାନେ ଦେଖିବ। ଆଉ ଥରେ ଭାଲୁକୁଣି ମୂର୍ତ୍ତି ନେଇକି ଆସୁଛି, ଏମିତି ଧରିଛି ତାଙ୍କୁ, ବର୍ଷା ଯେ ଗାଜିଲେ, ମୁଁ କହିଲି ଯଦି ଗାଜିବ ପୁଣି ପୁରା ହେଇଯିବ ନା ଜୋର ବର୍ଷା, ମାନେ ମୂର୍ତ୍ତିଟା ନା ନଷ୍ଟ ହେଇଯିବ। ସେମ୍ ଧରିଛି, ମୁଁ କହିଲି ଯଦି ସତରେ ତୁ ଠିକ୍ ଥିବୁ ମଙ୍ଗଳା ମା, ଏଇଠି ବର୍ଷା ବନ୍ଦ ହବ। ମୁଁ କହିଛି ସେଇ କଲେଜ ପାଖରେ ଥପକିନା, ମାନେ ଏଇଠୁ ଗାଡ଼ି ସେଇଠି ଯାଇଛି, ବର୍ଷା ନା ଏତେ ଜୋର, ଏତିକି ମୋଟର ଗାଜିଲା ପୁରା ଥପ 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 ପକେଇଲେ, ସାଙ୍ଗେ ସାଙ୍ଗେ ବନ୍ଦ ହେଲା। ମୁଁ ସେଇପାଇଁ ପୁରା ମାନେ ଏଇ ଠାକୁର ପୁରା ପ୍ରତ୍ୟକ୍ଷ ଦେବୀ, ଜାଣିଛ? ଆମ ଠାକୁର ପୁରା ପ୍ରତ୍ୟକ୍ଷ ଦେବୀ। ଯାହା ମାନେ ଯିଏ ଯେଉଁ ଇଏରେ ଆସିବେ, ମାନେ ତାଙ୍କ ମନସ୍କାମନା ସେ ପୂରଣ କରିବେ। ରୁହ, ତମେ ଧର, ମୁଁ ଗାଡ଼ି ନେଇକି ଆସେ।
ଧରିକି ବସେ, ତାପରେ ବସିବା ନା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ଲେଡ଼ିଜ୍ କର୍ଣ୍ଣରରେ। ଆମର ବହୁତ ସାରା ଜିନିଷ କିଣିବାର ଥିଲା। ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଲେଡ଼ିଜ୍ କର୍ଣ୍ଣରର ଓନର୍, ଯିଏକି ଆମକୁ ଚୁଡ଼ି ଏବଂ ବହୁତ ସାରା ମେକଅପ୍ ଜିନିଷ ଦେଖାଉଥିଲେ।
ଏଇଟା ଛୋଟଟେ।
ଆଉ ମୋତେ ଏଇ ଚଷମାଟା ବହୁତ ହି ବଢ଼ିଆ ଲାଗିଲା।
କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।
ଆପଣମାନେ କୁହନ୍ତୁ କେମିତି ଲାଗୁଛି। ତ ଫାଇନାଲି ମୁଁ ଚଷମାଟାକୁ କିଣିକି ହିଁ ଆଣିଲି। ଆଉ ଆମ ପିଇସି ଝିଆରୀଙ୍କର ଗେଟଅପ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମେ ଜଣେ କେମିତି ଲାଗୁଛୁ?
ଯାହା କୁହ ସାଙ୍ଗମାନେ, ମୁଁ ଯେତେବେଳେ ଚୁଡ଼ି କିଣେ, ମୋତେ ରେଡ଼୍ କଲର୍ ଚୁଡ଼ି ହିଁ ମୋର ବହୁତ ପସନ୍ଦ।
ସେ କାଟିବନି ଭାରି ଜଣେ।
ମୁଁ ସବୁବେଳେ ରେଡ଼୍ କଲର୍ ଚୁଡ଼ି ହିଁ କିଣେ।
ମହିୟସୀ ମହିଳା ଜଣକ କାଟିବେନି ରେଟ୍।
ତ ଆପଣମାନେ କୁହନ୍ତୁ ଚୁଡ଼ି କେମିତି ଲାଗୁଛି ଆପଣମାନଙ୍କୁ।
ଆଉ ଯୋଉ ମହିଳା କହିଲୁନି।
ମାନେ କଣ ଭିଡ଼ିଓ ଫିଡ଼ିଓ ବନଉଛ?
ୟେସ୍।
ହଁ।
ୟେସ୍।
କିଣି ସାରିଲା ପରେ ଆମେ ଟିକେ ପିଇସି ଝିଆରୀ ଗୁପଚୁପ୍ ଖାଇନେଲୁ।
ତମେ ଯେମିତି ଅନଉଛ।
ଗୁପଚୁପ୍ ଖାଇସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆମର ଘରେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ମନ୍ଦିରରୁ, ସପିଂ କରିକି ଆସିଛୁ। ସପିଂ କରିକି ଆମେ
କାକୁଡ଼ି, ଧଣିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଝୋଳ ହବ।
ଝୋଳ ହବ। ହେଲେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ଯାଇଥିଲୁ, ଗୋଳକୁଣ୍ଡ ମନ୍ଦିର, ମାଆଙ୍କର ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା।
ଗୁପଚୁପ ଖାଇଲୁ ଫେରିଲା।
ତାପରେ ଫେରିଲା ବେଳେ ଆମେ ବହୁତ ସାରା ସପିଂ ବି କଲୁ, ଯେଉଁଟାକି ଆମେ ଆଉ ଭିଡ଼ିଓରେ ଆଣିପାରିଲୁ ନାହିଁ। ହେଲା, ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ପିଇସି ଝିଆରୀଙ୍କର ଭିଡ଼ିଓ, ତାହେଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି।
ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଟାଟା।